ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟକୁ କଣ୍ଟେନମେଣ୍ଟ ଘୋଷଣା। ଏକ୍ସଆଇଏମ୍ବିର 30ରୁ ଅଧିକ ପଜିଟିଭ୍ ଚିହ୍ନଟ ପରେ ଗୋଟିଏ ହଷ୍ଟେଲ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କର ହେବ କୋଭିଡ ଟେଷ୍ଟ। ଦେଶରେ କରୋନା ସଂକ୍ରମଣ ବଢୁଥିବା ବେଳେ ବିମାନରେ କମୁଛନ୍ତି ଯାତ୍ରୀ। ଭୁବନେଶ୍ୱରରେ ବିମାନ ଯାତ୍ରୀ ସଂଖ୍ୟା ପ୍ରାୟ 30ରୁ 40% ହ୍ରାସ। ଆସୁନାହିଁ କୌଣସି ଆନ୍ତର୍ଜାତିକ ବିମାନ। ଯାତ୍ରୀଙ୍କ ଆରଟିପିସିଆର ଟେଷ୍ଟ ଲାଗି ବିଏମ୍ସି ପକ୍ଷରୁ ବ୍ୟବସ୍ଥା। ପାଞ୍ଚ ରାଜ୍ୟ ୟୁପି, ଗୋଆ, ପଞ୍ଜାବ, ମଣିପୁର, ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ନେଇ ବାଜିପାରେ ବିଗୁଲ। ଆଜି ଅପରାହ୍ନ 3:30ରେ ନିର୍ବାଚନ କମିଶନଙ୍କ ପ୍ରେସମିଟ୍। ନିର୍ବାଚନ ଲାଗି ହୋଇପାରେ ତାରିଖ ଘୋଷଣା। କୋଭିଡ ସ୍ଥିତିରେ ପଞ୍ଚାୟତ ନିର୍ବାଚନ ଚିନ୍ତା। ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟଠାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କୋଭିଡ ସ୍ଥିତି ନେଇ ଅବଗତ କରାଯାଇଥିବା କହିଲେ ଏସ୍ଆରସି। ନିର୍ବାଚନ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଆୟୋଗ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ଘୋଷଣା ହେଲା ସଂରକ୍ଷଣ ତାଲିକା। 15 ଜିଲ୍ଲାରେ ଅଧ୍ୟକ୍ଷ ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ। ଅନୁସୂଚିତ ଜନଜାତି ପାଇଁ 7 ଏବଂ ଅନୁସୂଚିତ ଜାତିଙ୍କ ପାଇଁ 5 ପଦବୀ, 10 ପଦବୀ ଅଣସଂରକ୍ଷିତ ନେଇ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି। କୋଭିଡ ସଂକ୍ରମଣ ବୃଦ୍ଧିକୁ ନେଇ ଆସନ୍ତା ସୋମବାରରୁ ପୁରୀ ସ୍ୱର୍ଗଦ୍ୱାରରେ କଟକଣା। ବାହାର ଜିଲ୍ଲାର ଲୋକଙ୍କ ଶବ ସଂସ୍କାର ବାରଣ। କେବଳ ପୁରୀ ଜିଲ୍ଲାବାସୀ ପରିଚୟପତ୍ର ଦେଖାଇ ସେମାନଙ୍କର ପରିବାରର ଶବଦାହ କରିବାକୁ ପ୍ରଶାସନର ନିଷ୍ପତ୍ତି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ କିଛି ଛାତ୍ର ନାମ ଲେଖାଇଥିବା ଅଭିଯୋଗ। ପ୍ରତିବାଦ କରି କଲେଜ ଫାଟକ ସାମ୍ନାରେ ଛାତ୍ରଙ୍କ ଧାରଣା। ପୋଲିସ ଫୋର୍ସ ମୁତୟନ। ଏବଂ ବରଫର ଧଳା ଚାଦରରେ ଆଚ୍ଛାଦିତ ଜମ୍ମୁ ଓ କାଶ୍ମୀରରେ ପାକ୍ ସୀମାନ୍ତ କୁପୱାରା ସେକ୍ଟରର ବରଫାବୃତ କ୍ୟାମ୍ପରେ ପହରା ଦେଉଛନ୍ତି ଭାରତୀୟ ସେନାର ବୀର ଯବାନ। ସୋଫିଆନ ଅଞ୍ଚଳରେ ପ୍ରବଳ ବରଫପାତ।